ନିର୍ବାଚନ ପାଇଁ ମମତାଙ୍କର ଆଉ ଏକ ନୂଆ ପ୍ଲାନ୍। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପରେ ଏବେ ଦୀଘାରେ ନିର୍ମାଣ ହେବ ମହାକାଳ ମନ୍ଦିର। 17 ଏକର ଜମିରେ ନିର୍ମାଣ ହେବ ବିଶାଳ ମନ୍ଦିର। ଭୋଟ ହାତେଇବା ପାଇଁ ମମତାଙ୍କର ଏହି ଚାଲ ବୋଲି ଚର୍ଚ୍ଚା ହେଲାଣି। ପଶ୍ଚିମବଙ୍ଗରେ ରାଜନୈତିକ ଦଳଗୁଡ଼ିକ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ପୁଣି ଥରେ ହିନ୍ଦୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଆକର୍ଷିତ କରିବା ପାଇଁ ରାଜନୈତିକ ଦଳଗୁଡ଼ିକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏହି ସମୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମମତା ସରକାର ଉତ୍ତରବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପକୁ ହିନ୍ଦୁମାନଙ୍କ ହୃଦୟ ଜିତିବା ପାଇଁ ଏକ ପ୍ରୟାସ ଭାବରେ ଦେଖାଯାଉଛି। ମନ୍ଦିରଟି କେଉଁଠାରେ ନିର୍ମାଣ ହେବ? ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ପୁଣି ଥରେ ହିନ୍ଦୁମାନଙ୍କ ହୃଦୟ ଜିତିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଉତ୍ତରବଙ୍ଗରେ ଭଗବାନ ମହାକାଳଙ୍କ ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ କରାଯିବ। ମମତା ବାନାର୍ଜୀ ପୂର୍ବରୁ ଏହା ଘୋଷଣା କରିଥିଲେ। ତେବେ ଏଥର କ୍ୟାବିନେଟ୍ ମନ୍ଦିର ନିର୍ମାଣକୁ ଅନୁମୋଦନ କରିଛି। ଏହି ମହାକାଳ ମନ୍ଦିର ଉତ୍ତରବଙ୍ଗର ମାଟିଗାଡ଼ା ଅଞ୍ଚଳରେ ନିର୍ମାଣ କରାଯିବ। ମହାକାଳ ମନ୍ଦିର ପ୍ରାୟ 17 ଏକର ଜମିରେ ନିର୍ମାଣ କରାଯିବ। ଜମି ମଧ୍ୟ ଚିହ୍ନଟ କରାଯାଇଛି। ଶୁଭ ତାରିଖ ଚୂଡ଼ାନ୍ତ ହେବା ପରେ ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ପିଟିଆଇର ରିପୋର୍ଟ ଅନୁଯାୟୀ, ପଶ୍ଚିମବଙ୍ଗ କ୍ୟାବିନେଟ୍ ସୋମବାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହା ସିଲିଗୁଡ଼ିର ମାଟିଗାଡ଼ାରେ ମହାକାଳ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର କରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗତ ଅକ୍ଟୋବରରେ ଉତ୍ତରବଙ୍ଗର ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ଗସ୍ତ ସମୟରେ ହିମାଳୟ ସହର ଦାର୍ଜିଲିଂ ଅନୁରୂପ ସିଲିଗୁଡ଼ିରେ ଏକ ମହାକାଳ ମନ୍ଦିର ନିର୍ମାଣ ଯୋଜନା ଘୋଷଣା କରିଥିଲେ। ପୂର୍ବରୁ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିଛନ୍ତି। ତେବେ ମମତାଙ୍କର ଅଚାନକ ଏପରି ମନ୍ଦିର ନିର୍ମାଣ ନିଶା ଆଲୋଚନାର ବିଷୟ ହୋଇଛି।